ଆଜିଠୁ ଭାରତରେ କରୋନା ଟିକାର ଡ୍ରାଏ ରନ୍। ଚାରି ରାଜ୍ୟ ଆନ୍ଧ୍ର, ପଞ୍ଜାବ, ଗୁଜରାଟ ଓ ଆସାମରେ ସଂରକ୍ଷଣ, ପରିବହନ, ଟିକାକରଣ ରହିବ ଡ୍ରାଏ ରନ୍। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆଜି ବର୍ଷର ଶେଷ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। ଏଜେଣ୍ଡାରେ 12ରୁ ଅଧିକ ପ୍ରସ୍ତାବ। ତୃତୀୟ ଥର ପାଇଁ ଆସିପାରେ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତାବିତ ଓପିଏମ୍ ଅଧ୍ୟାଦେଶ ପ୍ରସ୍ତାବ। 136 ବର୍ଷରେ ପାଦ ଦେଲା ଭାରତର ସବୁଠୁ ପୁରୁଣା ରାଜନୈତିକ ଦଳ। ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଦିଲ୍ଲୀରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ଏପଟେ ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ। କୋଲାବ ଜଳାଭଣ୍ଡାର ଆରପାରିରେ ଥିବା ଚାରିଟି ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ବୋଟ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲାପାଳ କରିବେ ଶୁଭାରମ୍ଭ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ହେଲା ବ୍ୟବସ୍ଥା। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଥୁଆପଦର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ନାୟକଙ୍କ ଘରେ ରେଡ୍। ପଞ୍ଚାୟତ କାର୍ଯ୍ୟାଳୟ ସମେତ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରୁଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍। ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ସେପଟେ ଦ୍ୱିତୀୟ ଦିନରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ସେବାୟତ ପରିବାର। ତୃତୀୟ ଦିନରେ ପୁରୀବାସୀଙ୍କ ଜଗା ଦର୍ଶନ।